ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ଦେବତାଙ୍କ ଜନ୍ମତିଥି, ଯାହାକୁ ନେଇ ଚଳଚଞ୍ଚଳ ପୁରୀ ଅର୍କକ୍ଷେତ୍ର କୋଣାର୍କ। କଡ଼ା ସୁରକ୍ଷା ଭିତରେ ତିନି ଠାକୁର ପ୍ରଭୁ ତ୍ରିବେଣେଶ୍ୱର, ଦକ୍ଷିଣେଶ୍ୱର ଏବଂ ଈଶାଣେଶ୍ୱରଙ୍କୁ ବିମାନ ଯୋଗେ ପାରମ୍ପରିକ ଶୋଭାଯାତ୍ରାରେ ଅଣାଯାଇ ତୀର୍ଥ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4:30ରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାସ୍ନାନ କରାଯାଇଥିଲା। ପ୍ରଥମେ ତିନି ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଏ ଅବସରରେ ସ୍ନାନ ପରେ ସାଧୁସନ୍ଥଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ତିଳତର୍ପଣ, ଜଳ ଅର୍ଘ୍ୟ ଦେଇ ଆଳତି କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାରର ରୋଗ, ଶୋକ, ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀ ଏହି ପବିତ୍ର ଦିନରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ବୁଡ଼କୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଏବଂ 39 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି।
ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କ ଜନ୍ମତିଥି ଏକରେ। ଦ୍ୱିତୀୟତଃ ଶାମ୍ବ ଯେଉଁ କୁଷ୍ଠରୋଗ ପଡ଼ିଥିଲେ, ସେଥିରୁ ମଧ୍ୟ ଉଦ୍ଧାର ହେଇଥିଲେ, ଇଏ ଦ୍ୱିତୀୟ। ତୃତୀୟ ହେଉଛନ୍ତି କ'ଣ, ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥଳ ଏ ସମୟଟା। ତେଣୁକରି ଯାହାଫଳରେ କି ଆମର ଶଙ୍କର ଭଗବାନ ତିନି ଠାକୁରେ ତ୍ରିବେଣୀଶ୍ୱର ଏବଂ ଈଶାନେଶ୍ୱର ମଝିଆ ଭାଇ, ସାନ ହେଉଛନ୍ତି ଦକ୍ଷିଣେଶ୍ୱର, ଏ ତିନି ଠାକୁରେ ଆସିକିରି ଏଠି ସ୍ନାନ କରନ୍ତି ଏ ପବିତ୍ର ତୀର୍ଥରେ।
ଏଠି ସମସ୍ତେ ଆଜି ସ୍ନାନ କରି ମହାପୁଣ୍ୟ ଫଳ ପ୍ରାପ୍ତି କରୁଛନ୍ତି। ଇଏ ମାଘ ସପ୍ତମୀର ବୁଡ଼, ଯାହାକି ବର୍ତ୍ତମାନ କୁମ୍ଭ ଚାଲିଛି। ଆପଣ ଗୋଟେ କଥା ଯେ ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ହେଉଛି ତାଠୁ ବି ଆହୁରି ପୁଣ୍ୟ ଫଳ ଦେଉଥିବା ସ୍ଥାନ ଓଡ଼ିଶାର ଚନ୍ଦ୍ରଭାଗା ତୀର୍ଥସ୍ଥଳ। ଯେଉଁମାନେ ଆଜି ସ୍ନାନ କରୁଛନ୍ତି, ସେମାନେ ଏହି ସ୍ଥାନରେ ସ୍ନାନ କରି ଆଜି ଯେତେବେଳେ ସୂର୍ଯ୍ୟ ନାରାୟଣ ଉଦୟ ହେବେ, ଉଦୟ ସୂର୍ଯ୍ୟ, ତାଙ୍କୁ ଦର୍ଶନ କରି ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତେ ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ଉପଜାୟତେ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ ପୂର୍ବକ ସେମାନେ ଧନ, ଧାନ୍ୟ, ଆୟୁ, ଆରୋଗ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବେ।
ଅଧିକ ସୂଚନା ପାଇଁ କୋଣାର୍କରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ। ତ୍ରିନାଥ, ଟିକେ ଜାଣିବାକୁ ଚାହିଁବୁ, ସକାଳୁ ସକାଳୁ ବା ଭୋରରୁ ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି ଏବଂ ବର୍ତ୍ତମାନ ପାଖାପାଖି ଅନେକ ଘଣ୍ଟା ବିତିଗଲାଣି, ଏବେ ବି ଆପଣ ମାହୋଲ କେମିତି ଦେଖନ୍ତି ତ୍ରିନାଥ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖିବା ରାତି 4:30ରୁ ଯେତେବେଳେ ତିନି ଠାକୁର ଆସି ଆମର ରହିଛି ତୀର୍ଥ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସାଧୁ ସନ୍ଥ ବ୍ରାହ୍ମଣମାନେ ତାଙ୍କର ବୁଡ଼ ପକାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶ୍ରଦ୍ଧାଳୁ ମାନେ ରହିଥିଲେ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସମାଗମ ହୋଇଥିଲା, ସେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ଏକ ଯେଉଁ ମନସ୍କାମନା ନେଇ ଏକ ତୀର୍ଥ ପୁଷ୍କରିଣୀରେ ମଧ୍ୟ ବୁଡ଼ ପକାଇଥିଲେ। ଯାହା ବିଶ୍ୱାସ ରହିଛି ତାକୁ ନେଇ ବୁଡ଼ ପକାଇଥିଲେ। ଏବେ ବର୍ତ୍ତମାନ ଆମେ ରହିଛେ ତୀର୍ଥ ପୁଷ୍କରିଣୀ ଠାରୁ କିଛି ଦୂରରେ ରହିଛି ଚନ୍ଦ୍ରଭାଗାର ଯେଉଁ ମହୋଦଧି କୂଳରେ ରହିଛେ। ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ, ଇଏ ହେଉଛି ସେଇ ଚନ୍ଦ୍ରଭାଗାର ମହୋଦଧିର ଦୃଶ୍ୟ। ଏବେ ବି ଲକ୍ଷାଧିକ ଶ୍ରଦ୍ଧାଳୁ ମାନେ ମଧ୍ୟ ସେଇ ଚନ୍ଦ୍ରଭାଗାର କୂଳରେ ରହିଛନ୍ତି ଏବଂ ସେଇ ବିଶ୍ୱାସ ଏବଂ ସେଇ ଭକ୍ତିମୟ ପରିବେଶ ଭିତରେ ବର୍ତ୍ତମାନ ସେଇ ଚନ୍ଦ୍ରଭାଗାର ମହୋଦଧି କୂଳ ରହିଛି। ନିଶ୍ଚିତ ଆମେ ଜଣେ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ଆଲୋଚନା କରିବା, କେଉଁଠୁ ଆସିଥିଲେ ଏବଂ ଯେଉଁ ଏ ବର୍ଷର ଯେଉଁ କିଭଳି ଭାବରେ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ହେଇଛି, ଯେହେତୁ ଆଜି ପବିତ୍ର ବୁଡ଼ ରହିଛି, କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ କେମିତି ରହିଥିଲା ଆଜି ଆଜ୍ଞା?
ଆମେ ଗଞ୍ଜାମ ବ୍ରହ୍ମପୁରରୁ ଆସିଛୁ। ପ୍ରଥମରେ ଜୟ ଜଗନ୍ନାଥ। ମୁଁ ପ୍ରଥମରେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର ଜଣାଉଛି। ଆଉ ଆଜିର ଏଇ ପବିତ୍ର ଦିବସରେ ତିଳ ସପ୍ତମୀରେ ଏତେ ଖୁସି, ଏତେ ଖୁସି ଲାଗୁଛି। ଆମେ କାଲି ରାତ୍ରିରୁ ଆସିକିରି ଏଠାରେ ଯେଉଁ ପ୍ରକାର ଖୁସି ଅନୁଭବ କରୁଛୁ, କେଉଁଠି ବି ଏମିତି ଖୁସି ଅନୁଭବ କରିନୁ। ଆଉ ଆମର ଯେଉଁ କୁମ୍ଭ ମେଳା ଚାଲିଛି, ସେଠି ଯେତିକି ଖୁସି ମାନେ ଯାଆନ୍ତି ବୁଡ଼ ଦେବା ପାଇଁ, ସେଇ ବୁଡ଼ଟା ଆଜି ଆମେ ଏଇଠି ସେଇ ଅନୁଭବ କରିପାରୁଛୁ, ଯେଉଁଟାକି କୁମ୍ଭ ମେଳାରେ ଆମେ ପାଉନୁ। ସେଇଟା ଆଜି ଆମେ ଏଇଠି, ଯେହେତୁ ଆମେ ଆମର ଏଇଟା ଆମର ଏଇ ଜାଗାରେ ଚନ୍ଦ୍ରଭାଗାରେ ଆମେ ବହୁତ ମାନେ ଏତେ ଖୁସି ଅନୁଭବ କରୁଛୁ। ମୋତେ ଏତେ ଖୁସି, ଏତେ ଖୁସି ଲାଗୁଛି। ଆଉ ଆଜିର ଏଇ ସୂର୍ଯ୍ୟଙ୍କର ଜନ୍ମଦିନରେ ମୁଁ ମାନସିକ ଯେହେତୁ ଆମର ପିତୃପୁରୁଷମାନଙ୍କୁ ଆମେ ବୁଡ଼ ଦେବା ପାଇଁ ଏଠାକୁ ଆସିଛୁ। ଆଉ ଅନେକ ଅନେକ ଲୋକ ଆସିଛନ୍ତି। ଯେହେତୁ ଆମେ କୁମ୍ଭମେଳାରେ ଯେଉଁମାନଙ୍କୁ ଦେଖୁଛୁ ଏତେ ଦଳା ଦଳି, ମାନେ ଏତେ ଗହଳ ଚହଳରେ, ଏଇଠି ମଧ୍ୟ ସେହି ଅବସ୍ଥା ହିଁ ଦେଖୁଛୁ। କିନ୍ତୁ ବହୁତ ଆନନ୍ଦ, ଏତେ ଆନନ୍ଦ, ସମସ୍ତେ ମାନେ ପ୍ରଶାସନଙ୍କ ବ୍ୟବସ୍ଥା ଭିତରେ ଆମେ ରହିଛୁ। କିନ୍ତୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେହେତୁ ମୁଁ ଏବେ ପର୍ଯ୍ୟନ୍ତ 2ରୁ 3 ଥର ବୁଡ଼ ଦେବା ପାଇଁ ଗଲିନି, ଆଉ ଥରେ ଯିବାକୁ ମଧ୍ୟ ଇଚ୍ଛା ହେଉଛି, ଆହୁରି ଯିବାକୁ ଚାହୁଁଛି। ଆଉ ସମସ୍ତେ ଏମିତି ସବୁ ବର୍ଷ ମୁଁ ମୋର ଫ୍ୟାମିଲିଙ୍କୁ ଧରିକି ଆସିଛି, ଆଉ ସବୁ ବର୍ଷ ଆସିବାକୁ ଚାହୁଁଛି। ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଗଞ୍ଜାମରୁ ଆସିଥିଲେ ଏବଂ ଯେଉଁ ବିଶ୍ୱାସ ସହିତ ପରିବାର ବର୍ଗଙ୍କୁ ଧରି ଆସିଛନ୍ତି। ଏଇ ଚନ୍ଦ୍ରଭାଗା ଯେଉଁ ତୀର୍ଥ ପୁଷ୍କରିଣୀ କଥା କହିବା ଏବଂ ମହୋଦଧି କଥା କହିବା, ଏକ ବିଶ୍ୱାସର ଏବଂ ଭକ୍ତମୟ ମନୋଭାବ ନେଇକି ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ କ'ଣ କେମିତି ରହିଥିଲା, ଯେଉଁ ବୁଡ଼ ରହିଥିଲା କେମିତି ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ କେମିତି ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଆମେ ଗଞ୍ଜାମ ଖଲିକୋଟରୁ ଆସିଛୁ। ଏଇଠି ଚନ୍ଦ୍ରଭାଗାରେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ କାଲି ତିନି ଠାକୁର ଦର୍ଶନ କଲୁ, ଆଜି ସକାଳେ ବୁଡ଼ ପକାଇବା ପାଇଁ ବର୍ତ୍ତମାନ ଆସିଛୁ ଚନ୍ଦ୍ରଭାଗା। ପ୍ରଶାସନ ତରଫରୁ ବହୁତ ଭଲ ଲାଗୁଛି, ଏଠି ଶାନ୍ତି ଲାଗୁଛି। ବର୍ତ୍ତମାନ ତ ଆସିଛୁ, ବସିଛୁ ଆଉ।
ନିଶ୍ଚିତ ପକ୍ଷେ ରାଜ୍ୟ ବାହାରୁ ମଧ୍ୟ ବହୁ ଦୂର ଦୂରାନ୍ତରରୁ ମଧ୍ୟ ଏ ଚନ୍ଦ୍ରଭାଗା ପୁରୀ ଚନ୍ଦ୍ରଭାଗାକୁ ଆସିଛନ୍ତି, କାହିଁକିନା ଇଏ ହେଉଛି ପ୍ରସିଦ୍ଧ ବୁଡ଼ ଏବଂ ବହୁତ ନିଶ୍ଚିତ ଭାବରେ ଆଜ୍ଞା।
ତ୍ରିନାଥ, ଆମେ ଦେଖିପାରୁଛୁ ଯେ ଏବେ ବି ବର୍ତ୍ତମାନ ଦେଖନ୍ତୁ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଏବେ ବି ବୁଡ଼ ପକାଉଛନ୍ତି, କାରଣ ଆଜି ଭଳି ଗୋଟିଏ ଦିନରେ ବୁଡ଼ ପକାଇଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସକୁ ପାଥେୟ କରି ବର୍ତ୍ତମାନ ଅନେକ ସଂଖ୍ୟାର ଶ୍ରଦ୍ଧାଳୁ ଆସୁଛନ୍ତି ଚନ୍ଦ୍ରଭାଗାକୁ ବୁଡ଼ ପକାଇବା ପାଇଁ। ଧନ୍ୟବାଦ।